So friends, good morning everyone. ଆଜି ହେଉଛି 19 ଅଗଷ୍ଟ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆସିଛି ବଡ଼ ଖବର। ଏକ ଘୂର୍ଣ୍ଣବଳୟ ଲଘୁଚାପ ସୃଷ୍ଟି ହେଉଛି, ଯାହାର ପ୍ରଭାବକୁ ନେଇ 6 ତାରିଖ ପର୍ଯ୍ୟନ୍ତ ଅପରାହ୍ନରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଖାସ୍ କରି କେଉଁଝର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଜିଲ୍ଲାରେ ଦୁଇଟି କିମ୍ବା ସ୍ଥାନରେ ଅତି ପ୍ରବଳରୁ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା ଭତ୍ତାକୁ ନେଇ ବଡ଼ ଘୋଷଣା। ସୂଚନା ଅନୁସାରେ ଏବେ 80 ବର୍ଷରୁ ଅଧିକ ବୟସଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ମାସକୁ 3500 ଟଙ୍କା ଭତ୍ତା ମିଳିବ। ସେହିଭଳି 80 ବର୍ଷ ପରେ ମଧ୍ୟ ଦୁର୍ଭାଗ୍ୟିତ ବର୍ଗରେ ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ସମାନ ପରିମାଣରେ 3500 ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟକୁ ନେଇ 2024-25ରେ ଏହି ଘୋଷଣା କରିବା ପରେ ଏହାକୁ ନେଇ ଏବେ ରାଜ୍ୟବ୍ୟାପୀ ଚର୍ଚ୍ଚାରେ ଆରମ୍ଭ ରହିଛି। ପରବର୍ତ୍ତୀ ଖବରଟି ଆସିଲା, ଶସ୍ତାରେ ଲୋନ୍ ଦେଉଛି ଏସ୍ବିଆଇ। ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ପଠାଉଛି ଏସ୍ବିଆଇ ଲୋନ୍। ସେଥିପାଇଁ ଆପଣଙ୍କର ସିବିଲ୍ ସ୍କୋର ଯଦି କହିବାକୁ ଗଲେ ଆପଣଙ୍କର ସିବିଲ୍ 800ରୁ ଅଧିକ ଥାଏ, ତାହେଲେ ଆପଣମାନଙ୍କୁ 9.15% ସୁଧ ହାରରେ ହୋମ୍ ଲୋନ୍ ଇଏମ୍ଆଇରେ ପାଇପାରିବେ। 20 ବର୍ଷ ପାଇଁ 45 ଲକ୍ଷ ଟଙ୍କାରେ ହୋମ୍ ଲୋନ୍ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା ଆମାଜନ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଆମାଜନ ନେଇ ଆସିଛି ଜବରଦସ୍ତ ସେଲିଂ ଚାଲିଛି। ଏଥିରେ ଖାସ୍ କରି ସ୍ମାର୍ଟଫୋନ୍, ଟିଭି, ଏସିରେ ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଏବେ ଡିସକାଉଣ୍ଟ ରହିଛି, 60% ରହିଛି। ତେବେ ଆପଣ ଯଦି ଗ୍ରେଟ୍ରୁ ଏବେ ଫ୍ରି ଅଫର୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଗଷ୍ଟ 6ଟାରୁ ଏହି ଆମାଜନରେ ଆରମ୍ଭ କରାଯିବ। ଅଗଷ୍ଟ 6 ତାରିଖ ଠାରୁ ନେଇ 10 ଅଗଷ୍ଟ ପର୍ଯ୍ୟନ୍ତ ଏହା ଲାଗୁ ରହିବ। ପରବର୍ତ୍ତୀ ଖବର ଆସିଲା, ପ୍ରତି ଛାତ୍ରଛାତ୍ରୀଙ୍କୁ ମିଳିବ 10,000 ଟଙ୍କା। କେନ୍ଦ୍ର ସରକାର ଏବେ ସବୁ ହିତକାରୀଙ୍କ ପାଇଁ ଆଣିଛନ୍ତି। ତେବେ ଅନୁସନ୍ଧାନ ଉପରେ ସୂଚନା ମିଳୁଛି ଯେ ଯେଉଁମାନେ ପୁରସ୍କାର ଅଧୀନରେ ଏସ୍ସି, ଏସ୍ଟି ଅଛନ୍ତି, ସେହି ବର୍ଗରେ ଛାତ୍ରଛାତ୍ରୀଙ୍କୁ 10,000 ଟଙ୍କା ଷ୍ଟାଇପେଣ୍ଡ ଆକାରରେ ପାଠ ପଢ଼ୁଥିଲେ ସେମାନଙ୍କୁ ବର୍ତ୍ତମାନ ଏବେ ମିଳିବା ପାଇଁ ଯାଉଛି। ପରବର୍ତ୍ତୀ ଖବର ଆସିଲା, ମାଗଣା ମିଳିବ ତିନୋଟି ଏଲ୍ପିଜି ଗ୍ୟାସ। ସୂଚନା ଅନୁସାରେ ତିନୋଟି ସିଲିଣ୍ଡର ଗ୍ୟାସକୁ ନେଇ ମାଗଣାରେ ଏବେ ସରକାର ଦେବା ପାଇଁ ଯାଉଛନ୍ତି। ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଏହାକୁ ଖୁସି ଖବର ଆଣିଛନ୍ତି। ନିର୍ବାଚନ ପୂର୍ବରୁ ଘୋଷଣା ଦେଇଥିଲେ ଯେ ଯେଉଁମାନଙ୍କ ପାଖରେ ବିପିଏଲ୍ କାର୍ଡ଼ ଅଛି, ସେମାନଙ୍କୁ ଯୋଗାଇ ଦେବେ ତିନୋଟି ମାଗଣା ଗ୍ୟାସ୍ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯାଉଛନ୍ତି ସରକାର ପୂରଣ କରିବା ପାଇଁ। ତେବେ ମାଗଣା ସିଲିଣ୍ଡରକୁ ନେଇ ସମ୍ପର୍କରେ ଏକ ସମର୍ଥକ ଘୋଷଣା ହେବ। ପରବର୍ତ୍ତୀ ଖବର ଆସିଲା, ଘରେ ଅଛି କି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼? ଇ ଶ୍ରମ କାର୍ଡ଼ରେ ଏବେ ଶ୍ରମିକମାନଙ୍କୁ ମିଳିବା ପାଇଁ ଯାଉଛି 3000 ଟଙ୍କା। ଭାରତ ସରକାର ଶ୍ରମ ଯୋଜନାରେ ଏବେ ପ୍ରତି ମାସରେ ବ୍ୟାଙ୍କ ଖାତାକୁ 500 ନୁହେଁ, 1000 ଟଙ୍କା ମିଳୁଛି ଏବଂ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଉଛନ୍ତି। ଏହା ସହିତ ଦୁର୍ଘଟଣାର ବୀମା ପାଇଁ ମଧ୍ୟ ଆପଣମାନଙ୍କୁ ମିଳୁଛି। ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦେଉଛନ୍ତି। ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଭରଣ ପୋଷଣ ପାଇଁ ସହାୟତା ମିଳୁଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ ଆବାସ ଯୋଜନାକୁ ନେଇ ଆପ୍ଲାଏର 4 ମାସ ଭିତରେ ଆସିବ ଟଙ୍କା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଆରମ୍ଭ ହେଲା ପିଏମ୍ ଆବାସ ଯୋଜନାରେ ଆପ୍ଲାଏ ଅନଲାଇନ୍। ଯଦି ଆପଣମାନେ ଗରିବ ହିତକାରୀ ଅଛନ୍ତି, ଆପଣ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଯୋଜନାରେ ଏବେ ମିଳିବା ପାଇଁ ଯାଉଛି 1,30,000 ଟଙ୍କା ଲେଖା ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ନ୍ୟୁ ସ୍କିମ୍। ଏଥିରେ 2 ବର୍ଷରେ ମିଳିବ 2,32,000 ଟଙ୍କା ପାଇପାରିବେ।
ଯଦି ଆପଣମାନେ ମାସକୁ 1000 ଟଙ୍କା ଲେଖାଏଁ ଜମା କରୁଛନ୍ତି, ତାହେଲେ ଆପଣଙ୍କୁ ପୋଷ୍ଟ ଅଫିସରେ ସୁଧ ପ୍ରତିବର୍ଷ 7.5% ସୁଧ ପାଇପାରିବେ। ତେବେ ସୁଧ 3 ଗୁଣ ମାସକୁ ଭିତରେ ହୋଇ 2 ବର୍ଷ ଭିତରେ 4% ପ୍ରତିହାର ପାଇପାରିବେ। ସେଥିରେ ଆପଣମାନଙ୍କୁ 2,32,000 ଟଙ୍କା ପର୍ଯ୍ୟନ୍ତ ସୁଧ ରିଟର୍ଣ୍ଣ ପାଇବେ।
ପରବର୍ତ୍ତୀ ଖବର ଆସିଲା, ବେରୋଜଗାରଙ୍କୁ ମିଳିବ ଏଣିକି 7500 ଟଙ୍କା। ସୂଚନା ଅନୁସାରେ ବେରୋଜଗାର ଯୁବଗୋଷ୍ଠୀଙ୍କ ପାଇଁ ସହାୟତା ଆରମ୍ଭ କରିଛନ୍ତି ସରକାର। ଗ୍ରାଜୁଏସନ୍ ବା ସାନ ହୋଇଥିବା କରୁଥିବା ବେରୋଜଗାରଙ୍କୁ ମାସକୁ ଏଣିକି 5000 ଟଙ୍କା ଯୋଗାଇ ଦେବେ ସରକାର। ସେହିପରି ପୋଷ୍ଟ ଗ୍ରାଜୁଏସନ୍ ଓ ସ୍ନାତକ କରୁଥିବା ବେରୋଜଗାରଙ୍କୁ ମାସକୁ ଏଣିକି 7500 ଟଙ୍କା ଲେଖାଏଁ ଯୋଗାଇ ଦେବାକୁ ନେଇ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରରେ ଆସିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇ ବଡ଼ ଖବର। ସେପ୍ଟେମ୍ବର 10 ଯାଏଁ ଚାଲିବ ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ଲାଗୁ ହେବ ଗୋପବନ୍ଧୁ ଆରୋଗ୍ୟ ଯୋଜନା। ଏଥିରେ ସମସ୍ତ ସ୍ୱାସ୍ଥ୍ୟ ସୁବିଧା ମିଳିବ ଏବଂ ସୁବିଧା ମିଳିବା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସମାନ ପ୍ରକାର ସୁବିଧା ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ପ୍ରତି ଛାତ୍ରଛାତ୍ରୀଙ୍କୁ ମିଳିବ 10,000 ଟଙ୍କା। କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ଏଥିରେ ସମସ୍ତ ହିତକାରୀଙ୍କୁ ନେଇ ଏହି ପିଲାମାନେ ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି କିମ୍ବା ସେମାନଙ୍କୁ 60 ବର୍ଷରୁ ଅଧିକ ମାର୍କ ରଖୁଛନ୍ତି, ସେମାନଙ୍କୁ କେନ୍ଦ୍ର ସରକାର ଛାତ୍ରଛାତ୍ରୀଙ୍କୁ 10,000 ଟଙ୍କା ଦେବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ମାଗଣା ମିଳିବ ଇଲେକ୍ଟ୍ରିକ୍ ସ୍କୁଟର। ଫ୍ରି ସ୍କୁଟର ସ୍କିମ୍ରେ ଏଥିରେ ଆପଣଙ୍କ ବୟସ ଯଦି 18 ବର୍ଷ ହୋଇଥାଏ, ତାହେଲେ ସ୍କୁଲ ଯାଉଥିବା ଝିଅମାନଙ୍କୁ ଇଲେକ୍ଟ୍ରିକ୍ ସ୍କୁଟର ଯୋଗାଇ ଦେଉଛନ୍ତି ସରକାର। କିନ୍ତୁ ବର୍ତ୍ତମାନ ଛୁଆର କାର୍ଯ୍ୟକାରୀଙ୍କୁ ନେଇ ସେ ନେଇ ସରକାର ଏବେ ପକ୍ଷରୁ ସୂଚନା ମିଳିଛି ଯେ ପ୍ରତି ଝିଅମାନଙ୍କୁ ନେଇ ମାଗଣା ସ୍କୁଟର ସ୍କିମ୍ରେ ଯାଉଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ସ୍ୱାମୀ ଓ ସ୍ତ୍ରୀଙ୍କୁ ମିଳିବ ଏଣିକି 5000 ଟଙ୍କା। ସ୍ୱାମୀ ଓ ସ୍ତ୍ରୀଙ୍କୁ ପ୍ରତି ମାସରେ ପେନ୍ସନ୍ ଆକାରରେ ଏଣିକି ମିଳିବ 5000 ଟଙ୍କା। ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ପେନ୍ସନ୍ରେ ଆପଣମାନଙ୍କୁ ଯେଉଁ ରୋଜଗାରରେ ଏବେ 60 ବର୍ଷ ପରେ 5000 ଟଙ୍କା ଲେଖା ପାଇପାରିବେ, ଯଦି ଆପଣମାନେ 210 ଟଙ୍କା ଲେଖା ଜମା କରନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ନେଇ ଆସିଛି ନୂଆ ନିୟମ। କୃଷି ପାଇଁ ଋଣ ନେଉଥିବା ଚାଷୀ ଏବେ ଶୁଣିବାକୁ ଅକ୍ଷମ। କିଛି ଚାଷୀ ଆର୍ଥିକ ବର୍ଷରେ ଯୁଗ ଋଣ ପଇଠ କରୁନାହାନ୍ତି, ମାତ୍ର ଅନ୍ୟ କିଛି ଚାଷୀ କାଳେ କାଳେ ନୂଆ ସରକାରରେ କିଛି ନୂଆ ନିଷ୍ପତ୍ତି ଆସିବ ବୋଲି ଋଣ ନ ସୁଝି ଖୋଲାପି ବା ତାଲିକାରେ ଯୋଡ଼ି ହୋଇଛନ୍ତି। ପାଖାପାଖି 1 କୋଟି 84 ଲକ୍ଷ ଚାଷୀ 96 70 ହଜାର କୋଟି ଟଙ୍କାରେ ଏବେ ଅଧିକ ଋଣ ନେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପିଏମ୍ ଫସଲ ବୀମା ଯୋଜନାକୁ ନେଇ ଆବେଦନ ତାରିଖକୁ ନେଇ ବୃଦ୍ଧି କରାଯାଇଛି। ଫସଲ ବୀମା ଯୋଜନାରେ ତାରିଖ 10 ଅଗଷ୍ଟ ନେଇ 16 ଅଗଷ୍ଟ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ରାଜ୍ୟ ସରକାର ଏକ ପ୍ରଣୟ ନେଇ ଚାଷୀଙ୍କୁ ଏବେ ଅଣଚାଷୀ କୃଷକମାନେ ଅଗଷ୍ଟ 16 ତାରିଖ ଭିତରେ ଆବେଦନ କରିପାରିବେ। ଖରିଫ କୃଷି ଫସଲ ଯୋଜନାରେ ଏବେ ଋତୁକାଳୀନ ଉଦ୍ୟମ କରି ଫସଲ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନାର 10 ଗ୍ରାମର ମୂଲ୍ୟ 64,700 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର ଦାମ 70,580 ଟଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା, ମୋହନ ଚରଣଙ୍କର ବଡ଼ ଘୋଷଣା। ଏବେ ସମସ୍ତ ଗହମ ସହିତ ରାସନ ଦୋକାନରେ ମିଳିବ ଏବେ ଶ୍ରୀ ଅନ୍ନ। ତେବେ ରାସନ କାର୍ଡ଼ଧାରୀଙ୍କୁ ନେଇ ଅନ୍ତର୍ଗତ ଗରିବଙ୍କୁ ଦିଆଯାଉଥିବା ରାସନ କାର୍ଡ଼ରେ ଏବେ 30 କେଜି ଚାଉଳ ଅନ୍ତର୍ଭୁକ୍ତ କରିଥିଲେ। ତେଣୁ ପୁଣି ଏବେ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଥିଲେ ସେମାନଙ୍କ ରାସନ ସହିତ ବଟନ ଏବଂ ଗହମ ମିଳିବ ବୋଲି ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବରଟି ଆସିଲା, 50 ଲକ୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦରମାରେ ହେବ ଏବେ 8000 ଟଙ୍କା ବୃଦ୍ଧି। 7%କୁ ନେଇ ଦେଶରେ ଏବେ 50 ଲକ୍ଷ ଅଧିକ କର୍ମଚାରୀମାନେ ଖୁସି ରହିଛନ୍ତି। ତେବେ କେନ୍ଦ୍ର ସରକାର ସମସ୍ତ ସରକାରୀ ଦରମାକୁ ବୃଦ୍ଧି କରିବା ପାଇଁ ଯାଉଛନ୍ତି। ଅଗଷ୍ଟ ମାସରେ ଏହି ବାବଦରେ 8000 ଟଙ୍କା ବୃଦ୍ଧି କରାଯିବ।
ପରବର୍ତ୍ତୀ ଖବରଟି ଆସୁଛି, ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। 4 ଦିନ ସବୁ ସ୍କୁଲ ଛୁଟି।
ଅଗଷ୍ଟରେ ଏତିକି ଦିନ ପର୍ଯ୍ୟନ୍ତ ସ୍କୁଲ, କଲେଜ, ସରକାରୀ ଅଫିସ ଗୁଡ଼ିକ ଛୁଟି ରହିବ। ଏଠାରେ 3 ଦିନ ପାଇଁ ବନ୍ଦ ରହିବାକୁ ନେଇ ସରକାର ତରଫରୁ ଘୋଷଣା କରାଯାଇଛି। ସ୍କୁଲ, କଲେଜ ଓ ସରକାରୀ ଅଫିସରେ ବାସ୍ତବରେ କର୍ମଚାରୀମାନଙ୍କ ପାଇଁ ଛୁଟି ଘୋଷଣା ହୋଇଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ପ୍ରାୟ 4,96,000 ରାସନ କାର୍ଡ଼ଧାରୀଙ୍କ ପାଇଁ ରାସନ କାର୍ଡ଼ ଲାଭ ଯୋଗାଇ ଦେଉଛନ୍ତି। ଲାଭାର୍ଥୀମାନେ ରାସନ କାର୍ଡ଼ ଥିଲେ ରାସନ କାର୍ଡ଼ରେ ନିଜର ନାମକୁ